ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ପାଇଁ ବାରମ୍ବାର ଦାବି ଉଠୁଛି। ଆଗାମୀ 27 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଏହି ବୈଠକରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି କରିବା ପାଇଁ ପୁଣି ଥରେ ଦାବି ଜୋର ଧରିଛି। ରତ୍ନଭଣ୍ଡାର ସୁରକ୍ଷା ଏବଂ ଏଠାରେ ଥିବା ସ୍ୱର୍ଣ୍ଣ ଆଭୂଷଣକୁ ନେଇ ସାଧାରଣରେ ସନ୍ଦେହ ଥିବାରୁ ସରକାର ରତ୍ନଭଣ୍ଡାର ଖୋଲିଦେବା ଉଚିତ ବୋଲି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି। ସରକାରଙ୍କ ପୂଜା ଭେଟି ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ରାଜ୍ୟର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ଏହି ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି, ଯାହାକି ପିଛିଲା ଭାବେ ଲାଗୁ କରାଯାଇଛି। 2022 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରାଯାଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଉତ୍ତେଜନା। 24 ଘଣ୍ଟାରେ 4 ଜଣ ଶିଶୁର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତନାଘନା। ଶିଶୁ ମୃତ୍ୟୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ରାଜ୍ୟସ୍ତରୀୟ 2 ଜଣିଆ ତଦନ୍ତକାରୀ ପ୍ରତିନିଧି ଦଳ। ପୁଣି ଜବତ ହେଲା ନକଲି ଔଷଧ। ବିହାରରୁ ଓଡ଼ିଶାକୁ ଟ୍ରାନ୍ସପୋର୍ଟ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। 1350 ଷ୍ଟ୍ରିପ୍ ଟେଲମା 40 ଜବତ ହୋଇଛି। ଟ୍ରାନ୍ସପୋର୍ଟ ମ୍ୟାନେଜରକୁ ଧରି ପୋଲିସର ପଚରାଉଚରା ଜାରି ରହିଛି। ଜବତ ମେଡିସିନକୁ ଥାନାକୁ ଆଣି ତଦନ୍ତ ପରିସରଭୁକ୍ତ କରାଯାଇଛି। କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 21 ଯାଏଁ ଅତି ପ୍ରବଳ ବର୍ଷା ହେବ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଅଞ୍ଚଳର ସମ୍ବେଦନଶୀଳ ସ୍ଥାନରେ ମାଟି ଧସିବା, ଚାଷ ଜମିରେ ପାଣି ଜମିବା, ମାଟି ଘର ଭାଙ୍ଗିବା ଓ ରାସ୍ତା ଧୋଇଯିବା ଆଶଙ୍କା ରହିଛି। ସେପଟେ ଆଗକୁ ଅଧିକ ବର୍ଷା ଆଶଙ୍କା ଥିବାରୁ ଖୋଲିଲା ହୀରାକୁଦ ଗେଟ୍। 4ଟି ଖୋଲିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ। ଉପରମୁଣ୍ଡରେ ବର୍ଷା ହେଲେ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। ଜଳଭଣ୍ଡାରର ଜଳସ୍ତର ବଢ଼ିବା ଆଶଙ୍କାରେ ଗେଟ୍ ଖୋଲାଯାଇଥିବା ସୂଚନା ରହିଛି। ଆଉ ନାହାନ୍ତି ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଗତ ନିର୍ବାଚନରେ ନିର୍ବାଚିତ ହୋଇଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତେଲକୋଇ ହାଇସ୍କୁଲ ସାହିର ଉଗ୍ରସେନ ସେଠୀଙ୍କ ପତ୍ନୀ ବୀଣାପାଣି ସେଠୀ। ସେ ଛେଳି ଚରାଇ ଘରକୁ ଫେରୁଥିବା ବେଳେ ବଜ୍ରାଘାତ ହେବାରୁ ଘର ନିକଟରେ ବେହୋସ ହୋଇପଡ଼ିଥିଲେ। ବଲାଙ୍ଗୀର ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ଟ୍ରକ୍। ଟିଟିଲାଗଡ଼ ନିକଟରେ ଭାରସାମ୍ୟ ହରାଇ ଦୁଇଟି ଗାଡ଼ି ମୁହାଁମୁହିଁ ହୋଇଛନ୍ତି। ଫଳରେ ଗୋଟିଏ ଟ୍ରକ୍ ରାସ୍ତା ତଳକୁ ଖସିପଡ଼ିଛି, ଯାହାଦ୍ୱାରା ବରଗଡ଼ ବୋରିଗୁମା ଜାତୀୟ ରାଜପଥ ଦେଇ ଯାଉଥିବା ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। କଟକ ବଡ଼ ମେଡିକାଲ ପରିସର କାଜୁଆଲିଟିରେ ଟିକେଟ୍ କାଉଣ୍ଟର ଭିତରେ ଜଣେ କର୍ମଚାରୀ ମଦ ପିଇବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ମୁହଁ ଖୋଲିଛନ୍ତି କଟକ ବଡ଼ ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ। ହସ୍ପିଟାଲ ମ୍ୟାନେଜରକୁ ରିପୋର୍ଟ ମଗାଯାଇଥିଲା ଏବଂ ସେ ଲିଫ୍ଟ ଅପରେଟର ସନ୍ତୋଷ କୁମାର ଦାସ ବୋଲି ଜଣାପଡ଼ିଛି। ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳସୀ ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବ୍ୟାଙ୍କର ପଛପଟ କବାଟ ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ପ୍ରଥମେ ସିସିଟିଭି କେବୁଲ କାଟିବା ପରେ ଲକ୍ଷାଧିକ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ପୋଲିସକୁ ଖବର ଦେବା ପରେ ବସ୍ତା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଖପରାଖୋଲ ବ୍ଲକର ଗୁନସୁର ସାପ୍ତାହିକ ବଜାର ପରିସରରେ କିଛି ମାଓ ବ୍ୟାନର ଟଙ୍ଗା ହୋଇଛି। ଏଥିପାଇଁ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏହି ବ୍ୟାନରରେ 6ଟି ଦାବି ରହିଛି। ମାଓବାଦୀଙ୍କ 19ତମ ସ୍ଥାପନା ଦିବସକୁ ଗାଁ ଗାଁରେ ଧୁମଧାମରେ ପାଳନ କରନ୍ତୁ ବୋଲି ମଧ୍ୟ ଏହି ଦାବିରେ ରହିଛି। ମୋବାଇଲ ଟାୱାର ଉଦ୍ଘାଟନ କଲେ ମନ୍ତ୍ରୀ, ଭାଙ୍ଗିଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଡାଙ୍ଗଲଉଡ଼ି ଗ୍ରାମ ପଞ୍ଚାୟତର ପେନିକଣା ଛକ ନିକଟରେ ଜିଓ ଟାୱାର ଉଦ୍ଘାଟନ କରାଯାଇଥିଲା ଏବଂ ଏହାକୁ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଉଦ୍ଘାଟନ କରିଥିଲେ। କିନ୍ତୁ ଉଦ୍ଘାଟନର କିଛି ସମୟ ପରେ କେହି ଏହାର ଫଳକ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ପରେ ନିଜ ଅଞ୍ଚଳରେ ନେଟୱାର୍କ ବ୍ୟବସ୍ଥା ପାଇଥିବାରୁ ଖୁବ୍ ଖୁସି ଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଫଳକ ଭାଙ୍ଗିବା ଘଟଣା ଏବେ ରାଜନୈତିକ ମୋଡ଼ ନେଉଥିବା ଜଣାପଡ଼ିଛି।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଋଣ କିସ୍ତି ଟଙ୍କା ବ୍ୟାଙ୍କ ଏଜେନ୍ସି ଇନ୍ଦୁମତୀ ଗୋଷ୍ଠୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଏଣ୍ଡଲବା ପଞ୍ଚାୟତରେ ଏପରି ଘଟଣା ଘଟିଛି। ଫଳରେ ମହିଳାମାନେ ଜେନାପୁର ଥାନା ଆଗରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। 68ଟି ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଶୁଝିବା ଟଙ୍କା ଆତ୍ମସାତ କରି କବାଟବନ୍ଧ ଗ୍ରାମ୍ୟ ବ୍ୟାଙ୍କର ବ୍ୟାଙ୍କ ଏଜେନ୍ସି ଫେରାର ହୋଇଯାଇଛନ୍ତି। ଋଣ ଶୁଝିବା ପାଇଁ ମହିଳାମାନେ ବ୍ୟାଙ୍କର ଏଜେନ୍ସି ଇନ୍ଦୁମତୀ ପୃଷ୍ଟି କିଛି କିସ୍ତି ଟଙ୍କା ଦେଇଥିଲେ। ଏବେ ଋଣ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ବ୍ୟାଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ଋଣ ଖିଲାପି ବୋଲି ଘଟଣା ପଦାକୁ ଆସିଛି। ଜିଲ୍ଲା ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ତୁରନ୍ତ ଏହି ମାମଲାର ସମାଧାନ କରନ୍ତୁ ବୋଲି ମହିଳାମାନେ ଦାବି କରିଛନ୍ତି। କାମାକ୍ଷାନଗର ଅଁଳାବରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ମଳ ଯୋଜନାରେ ନିଯୁକ୍ତି ପାଇଥିବା ସଫେଇ କର୍ମଚାରୀଙ୍କ ଧାରଣା। ବକେୟା ଦରମା ନ ମିଳିବା ଯୋଗୁଁ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଫଳରେ ସଫେଇ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅଁଳାବରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଫେଇ କାର୍ଯ୍ୟ ପାଇଁ 7 ଜଣ ନିଯୁକ୍ତି ପାଇଥିଲେ। ହେଲେ 3 ମାସ ହେଲା ସେମାନଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। ତେବେ ଏନେଇ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଅବଗତ କରାଇଥିଲେ। ହେଲେ ଏଯାଏଁ କୌଣସି ସୁଫଳ ନ ମିଳିବାରୁ ଧାରଣାରେ ବସିଛନ୍ତି। ବଂଶଧାରା ନଦୀ ବାଲିଶଯ୍ୟାରୁ ବାଲି ଖନନକୁ ବିରୋଧ କରି ନଦୀ ପଠାରେ ଧାରଣା ଦେଲେ ଗାଁର ମହିଳା ଓ ଛାତ୍ରଛାତ୍ରୀ। ଗୁଣୁପୁର ତହସିଲ କୁତୁରୁଗ୍ରାମ ନିକଟ ବାଲିଶଯ୍ୟାରେ ଏହି ଧାରଣା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପ୍ରଶାସନର ଅନୁମୋଦନ ପରେ ଲିଜ୍ଧାରୀ ବାଲି ଉଠାଇବା ସମୟରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଖବର ପାଇ ଗୁଣୁପୁର ତହସିଲଦାର, ସହକାରୀ ଉପଜିଲ୍ଲାପାଳ ଓ ଗୁଣୁପୁର ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ ମଧ୍ୟ କିଛି ସମାଧାନ ବାହାରି ପାରିନାହିଁ। ଏଠାରୁ ବାଲି ଖନନ ହେଲେ ପାଖ ଗାଁ ପ୍ରଭାବିତ ହେବା ସହ ବନ୍ୟାରେ ଚାଷ ଜମି ସବୁ ଉଜୁଡ଼ିଯିବ ବୋଲି ଗ୍ରାମବାସୀ କହିଛନ୍ତି। ପୁରୀ ଜିଲ୍ଲା କଣାସରେ ତାତିଲେ ବନ୍ୟା ବିପନ୍ନ। କଣାସ ବ୍ଲକରେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ପାତର ଅନ୍ତର କରି କ୍ଷତିପୂରଣ ସହ ରିଲିଫ ବାଣ୍ଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହାକୁ ବିରୋଧ କରି ଖୋର୍ଦ୍ଧା ପୁରୀ ନୂଆ ଜଗନ୍ନାଥ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଦ୍ୱିତୀୟ ଦିନରେ ପହଞ୍ଚିଛି ଟ୍ରକ୍ ମାଲିକ ୟୁନିୟନ ପକ୍ଷରୁ ଚକା ଜାମ୍ ଆନ୍ଦୋଳନ। କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବି କରି ଟ୍ରକ୍ ମାଲିକଙ୍କ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଛତିଶଗଡ଼କୁ ଏମ୍ସିଏଲ୍ର କୋଇଲା ପରିବହନ ହୋଇଥାଏ। ଏହାର ଭଡ଼ା ଟନ୍ ପ୍ରତି 140 ଟଙ୍କା ବୃଦ୍ଧି କରାଯିବା ପାଇଁ ଦାବି କରି କୋଇଲା ଟ୍ରକ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛନ୍ତି। ଚୋରା ମଦ ବେପାରୀଙ୍କୁ ମାଡ଼ ମାରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କଲେ ମହିଳା। ବାଲେଶ୍ୱର କର୍ମଦା ଚାନ୍ଦକୁସୁମୀ ଛକରେ ଗୌତମ ଦାସ ଦୀର୍ଘ ଦିନ ଧରି ଚୋରା ମଦ ବିକ୍ରି କରୁଥିଲେ। ବାରମ୍ବାର ଅବକାରୀ ଅଫିସରେ ଅଭିଯୋଗ କରିବା ପରେ ମଧ୍ୟ ସୁଫଳ ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଅଞ୍ଚଳରେ ଜୁଆ ଖେଳରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ ଲୋକ ଏଠାକୁ ଆସି ଜୁଆ ଗରିବ ଆଦିବାସୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ପୋଲିସକୁ ସୂଚନା ଦେଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। 2021 ପ୍ରଧାନମନ୍ତ୍ରୀ ଫସଲ ବୀମା ଓ ମଧ୍ୟବର୍ତ୍ତୀକାଳୀନ ସହାୟତା ଦାବିରେ ଚାଷୀଙ୍କ ଆନ୍ଦୋଳନ। କୁଚିଣ୍ଡା ଉପଖଣ୍ଡ ଷଣ୍ଢପଥଠାରେ ଜମନକିରା ବ୍ଲକ ମିଳିତ କୃଷକ ସଂଗଠନ ସହ କୁଚିଣ୍ଡା ଉପଖଣ୍ଡ ଚାଷୀ ଓ ବିଭିନ୍ନ ସଂଗଠନ ଏହି ଆନ୍ଦୋଳନ କରିଛନ୍ତି। 2021 ମସିହାରେ ଖରିଫ ଚାଷରେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅଞ୍ଚଳରେ ମରୁଡ଼ି ଦେଖାଦେଇଥିଲା। କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କମଳାକାନ୍ତ। ବାଲେଶ୍ୱର ଖଇରା ନୂଆଗାଁର ବଣିଆ ସାହିର କମଳାକାନ୍ତ କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି। ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଥିପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଜୟପୁର ଦଶହରା ଲାଠି ପୂଜା ପାଇଁ ମିଳିଲା ଅନୁମତି। ଦୀର୍ଘ 2 ବର୍ଷ ପରେ ଜୟପୁର ଦଶହରାର ଚମକ ଫେରିବ ବୋଲି ଲୋକେ ଖୁବ୍ ଖୁସି ଅଛନ୍ତି। ଏଥିପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଆଜ୍ଞାମାଳ ମିଳିଛି। ଜୟପୁର ଦଶହରାରେ ମୁଖ୍ୟତଃ ଲାଠି ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ପୂଜା ପାଇଁ 100ରୁ ଅଧିକ ଲାଠି ଆସିବା ପାଇଁ ନିମନ୍ତ୍ରଣ ପଠାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ସହରକୁ ପୂଜା ଦେଖିବାକୁ ଲୋକେ ଆସିଥାନ୍ତି।